ବନ୍ଧୁ, କାର୍ଯ୍ୟକ୍ରମ ପ୍ରାରମ୍ଭରୁ ସଚରାଚର ଘଟୁଥିବା ଗୋଟେ କଥାର ପୁଣି ଥରେ ଅବତରଣ ଏଠୁ କରିବୁ। କଥା କ'ଣ ନା, ଆମ ପିଲାଏ ମରଣକୁ ମୁଣାରେ ପୂରେଇକି ବୁଲୁଛନ୍ତି। ଆପଣ କହିବେ, ମରଣକୁ ମୁଣାରେ ପୂରେଇ କିଏ ବୁଲେ? ଆଜ୍ଞା, ଇଏ ଛୋଟିଆ ମୋଟିଆ ମରଣ ନୁହଁ, ଇଏ ସାଂଘାତିକ ମରଣ। ମାନେ କ'ଣ? ହଁ, ଡିଜିଟାଲ ମରଣ ଆଜ୍ଞା। ଟିକେ ନିଘା ରଖିକି ଶୁଣିବେ। ଇଏ ଯେଉଁ ଛୁଆକୁ ଟିଭି ପର୍ଦ୍ଦାରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ସିଏ ଆଉ ଏ ଦୁନିଆରେ ନାହିଁ ବନ୍ଧୁ। କେଡ଼େ କଥା! ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠିବ, ଆରେ ଏଡ଼େ ଛୋଟ ପିଲାଟା କ'ଣ ହେଲା? ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ଆମ ପିଲେ ମୋବାଇଲରେ ଅନଲାଇନ୍ ପାଠ ପଢ଼ୁଛନ୍ତି। ଆମେ ବି ପିଲାଙ୍କୁ ମୋବାଇଲ ଦେବାକୁ ବାଧ୍ୟ, କାରଣ ଅନ୍ୟ ବାଟ ନାହିଁ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଆଜ୍ଞା, ଆମ ପିଲା ହେଲେ 5G ଛୁଆ, 5G। ଆମେ 2G ସମ୍ଭାଳି ପାରୁନଥିଲେ, କିନ୍ତୁ ପିଲା 5Gକୁ ପୋଷ୍ଟମର୍ଟମ୍ କରିକି ସେଥିରୁ 6G ନେଇ ଆସିବେ। 100ରୁ 90 ଭାଗ ଛୁଆ ଓଳିଆରୁ ଗଜା। କିନ୍ତୁ ସେଇ ପିଲା ଏଇ ମୋବାଇଲ ଗବେଷଣା କରୁ କରୁ ବେଳେବେଳେ ପବଜି, ମବଜି, ଫ୍ରି ଫାୟାର ଏସବୁ ଯେଉଁ ଖେଳ ଚକ୍କରରେ ପଡ଼ୁଛନ୍ତି। ଖେଳ ହେଲା ଗୋଟେ ପ୍ରକାର ନିଶା ବନ୍ଧୁ, ଇଏ ଜୁଆ। ସବୁ ଖେଳ ସଫ୍ଟୱେୟାରରେ ଚାଲିଛି ବନ୍ଧୁ। ମଣିଷ ମସ୍ତିଷ୍କ ସହିତ ମଣିଷ ମସ୍ତିଷ୍କ ଲଢ଼ିପାରିବ, କିନ୍ତୁ କମ୍ପ୍ୟୁଟର ସଫ୍ଟୱେୟାର ସହିତ କେବେ ବି ଲଢ଼ିବ କି? ତେଣୁ ଛୁଆ ଆମର ଏ ଖେଳ ଖେଳୁ ଖେଳୁ ଜୁଆଡ଼ି ହେଇଯିବେ। ଆରେ ଛୁଆଙ୍କର ତ ରୋଜଗାର ନାହିଁ, ବାପା ମାଆଙ୍କ ଆକାଉଣ୍ଟରୁ ପଇସା ନେଇକି ଚଳୁ କରିବେ, କରିବେ ହିଁ କରିବେ, କରୁଛନ୍ତି। ଇଏ ପିଲାଟି ଠିକ୍ ସେଇ ଭୁଲ ହିଁ କରିଛି। ବାପାଙ୍କ ଆକାଉଣ୍ଟରୁ 35,000 ଟଙ୍କା, ମାଆଙ୍କ ଆକାଉଣ୍ଟରୁ 61,000 ଟଙ୍କା। ଶୁଣନ୍ତୁ ପିଲାର ବାପା ମା ଆଉ କାକା କ'ଣ କହୁଛନ୍ତି।
ତା ମା ବାପା ଯେତେବେଳେ ନଥାନ୍ତି, ତାଙ୍କର ଆକାଉଣ୍ଟ ଯେଉଁ ଗଡ଼ରେଜ ଥିଲା, ତାଙ୍କର ଆକାଉଣ୍ଟ ମାନେ ପାସବୁକ୍, ସେ ପାସବୁକ୍ରୁ ସେ ଇଏ ବୋଧେ ନମ୍ବର ଗୁଡ଼ା ନେଇକରି ସେଥିରେ ଇଏ କରିଛି। ତା ସତ୍ତ୍ୱେ ସେଠୁ ପଇସା କଟିଯାଇଛି। ତାପରେ ସେ ଜାଣିବା ସତ୍ତ୍ୱେ ତା ମା ବାପା ମା ଗାଳି ଦେବେ ବୋଲି ସେ ଡରରେ ଆଜି ଭୋର ସକାଳ 7:30 ବେଳେ ଯାଇକରି ସେ ଫାଶୀ ଲଗେଇକରି ଆତ୍ମହତ୍ୟା କରିଛି।
ବନ୍ଧୁ, ଏବେ କୁହନ୍ତୁ, ମୁଁ ଯେଉଁ କହିଥିଲି ମୂଳରୁ ଛୁଆ ମୁଣାରେ ମରଣ ପୂରେଇକି ବୁଲୁଛନ୍ତି, ଇଏ କଥା ସତ ନା ଆଜ୍ଞା ଡହରା କଥା? ଆଜ୍ଞା, ଏଠି ଗେମ୍ ଖେଳିବା ହେଇଗଲା କାଳ। ଖେଳ ଖେଳିବା ପାଇଁ ଟଙ୍କା ଖର୍ଚ୍ଚ କରିବା ପରେ ଘର ଲୋକ ଗାଳି ଦେବାରୁ ଶୌଚାଳୟରେ ଶାଢ଼ୀରେ ଫାଶୀ ଲଗେଇକି ଜୀବନ ଦେଇଦେଇଛି ଏ ଛୁଆ।
ଘରେ ସେ ଚା ଫା ପିଇଲା, ଚା ପିଇକି ମୁଁ ଲାଟ୍ରିନ୍ ଯାଉଛି ବୋଲି କହିଲା। ତାର ମା ବି ଘରେ ଥିଲା, ବାହାର ଗୋଟେ ଲକ୍ କରିଦେଲା। ଆଉ ଲାଟ୍ରିନ୍ରୁ ଗୋଟେ ଏମିତି ଛାଉଣି ହେଇଛି, ଗୋଟେ ପାଇପ୍ରେ ମୁର୍ଗା ଦେଇକି ଟାଙ୍ଗି ହେଇକିରି ମରିଗଲା। ତାର ମା ଯାଇକି ଉଠେଇଛି ଆଉ।
ଏ ବନ୍ଧୁ ବାହାର କଥା ନୁହେଁ, କେଉଁଝର ଜିଲ୍ଲା ଯୋଡ଼ା ଥାନା କମାର ଯୋଡ଼ା ଅଞ୍ଚଳର ଘଟଣା। ଏ ପିଲାଟାର ନାଁ ହେଉଛି ଅମିତାଂଶୁ, କେଡ଼େ ସୁନ୍ଦରିଆ ନାଁ। ହେଁ, ପୋଲିସ ମୃତଦେହ ଉଦ୍ଧାର କରିକି ତଦନ୍ତ ଆରମ୍ଭ କରିଛି। ଏଇଠି ପ୍ରଶ୍ନ ବନ୍ଧୁ, ଛୁଆର ଭୁଲ ସବୁଯାକ ଗେମ୍ ଖେଳିଲା ବୋଲି? ଆମେ ବାପା ମା କ'ଣ କରୁଛେ, ଅଭିଭାବକ କ'ଣ କରୁଛେ? ଛୁଆ ଯେବେଠୁ ଇଏ ଗେମ୍ ଖେଳିବା ଆରମ୍ଭ କଲାଣି, ଇଏ ଖେଳ ଖେଳିବା ଆରମ୍ଭ କଲାଣି, ଆମେ ତା ଉପରେ ନଜର ରଖିଛେ କି? ଆମ ଆକାଉଣ୍ଟରୁ ଟଙ୍କା ଚାଲିଯାଉଛି, ଗଲା କେମିତି ଆମ ଅଜାଣତରେ ତା ତ ହେଇପାରିବ ନାହିଁ। ଯେତିକି ଭୁଲ ଏ ଛୁଆର ବନ୍ଧୁ, ତାଠୁ ତତୋଧିକ ଭୁଲ ବାପା ମାଆଙ୍କର। ଇଏ କଥା ମୁକ୍ତ କଣ୍ଠରେ କହିବାକୁ ପଡ଼ୁଛି ଆଜ୍ଞା। ଆମେ ଏଇ ଖବର ଏଇଥିପାଇଁ ଦେଖେଇଲୁ ବନ୍ଧୁ, ଘରେ ଘରେ ମୋବାଇଲ, ଜଣ ଜଣକା ଯୋଡ଼ା ଯୋଡ଼ା ଚାରି ଚାରିଟା ଲେଖା ମୋବାଇଲ, ଛୁଆଙ୍କ ହାତରେ ବି ଆମେ ମୋବାଇଲ ଧରେଇଲୁ। ମୋବାଇଲ ଧରାଇବାରେ ମନା ନାହିଁ ବନ୍ଧୁ, କିନ୍ତୁ ଆଖି ସବୁବେଳେ ଖୋଲା ରଖନ୍ତୁ। ପିଲା ଯଦି ମୋବାଇଲରେ ପାଠ ପଢ଼ୁଛି, କ୍ଲାସ୍ ପରେ ମୋବାଇଲ ନେଇ ଆସନ୍ତୁ।
ଛୁଆମାନଙ୍କୁ ଯେତିକି ସମୟ କ୍ଲାସ୍ କରିବା ପାଇଁ, ମାନେ ଅନଲାଇନ୍ କ୍ଲାସ୍ ହେଉଛି, ସେତିକି ସମୟ ହିଁ ଦିଆଯାଉ। ଆଉ ବାକି ସମୟରେ ତା ବାପା ଗାର୍ଡ଼ିଆନ୍ସ ମାନେ ତାଙ୍କଠୁ ମୋବାଇଲ ନେଇ ଯିବାକୁ ମୋର ଅନୁରୋଧ କରୁଛି।
ନେଇ ଆସିବେ ସିନା ଆଜ୍ଞା, ଛଡ଼ାପଡ଼ା କରିବେ ନାହିଁ। ପିଲାଙ୍କ ଭିତରେ ଜିଦ୍ଦି ପଶେ ଏଥିରୁ। ତାକୁ ବୁଝେଇ ସୁଝେଇ କ'ଣ ଗୋଟେ ଅନ୍ୟ କଥା କରିକି ଆଣିବେ, ନହେଲେ ନୂଆ ସମସ୍ୟା ଆଣିବ ଇଏ। ମୋବାଇଲ ଛୋଟ ପିଲାଙ୍କ ପାଇଁ ନୁହେଁ ବୋଲି ତାକୁ ବୁଝେଇବାକୁ ପଡ଼ିବ ବନ୍ଧୁ। ସଚେତନ ହୁଅନ୍ତୁ ଆଜ୍ଞା, ସଚେତନ ହେଲେ ଆମ ଛୁଆଙ୍କ ଜୀବନ ବଞ୍ଚିବ।
ଆମେ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛୁ, କୋଭିଡ଼-19 ଏନଫୋର୍ସମେଣ୍ଟ ଯୋଗୁଁ ଯେଉଁ ଛୋଟ ପିଲାମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଗାର୍ଡ଼ିଆନ୍ ମାନେ ଟିକେ ସେଇଟା ପର୍ସନାଲି ଦେଖନ୍ତୁ। ତେଣୁ ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ଅନଲାଇନ୍ କ୍ଲାସେସ୍ ଆଡ଼ାପ୍ଟ କରୁଛନ୍ତି, ସେଥିରେ ପିଲାମାନେ ପ୍ରାକ୍ଟିକାଲି କ'ଣ କରୁଛନ୍ତି ତାକୁ ଟିକେ ନଜର ରଖନ୍ତୁ। ଘରୁ ଗାର୍ଡ଼ିଆନ୍ ମାନେ ଟିକେ ତୀକ୍ଷ୍ଣ ନଜର ନିଜ ପିଲାମାନଙ୍କୁ ରଖିଲେ ଏସବୁ ଜିନିଷ ନିଶ୍ଚୟ ରୋକାଯାଇପାରିବ ବା କମ୍ ସେ କମ୍ କମିଯାଇପାରିବ।
ପିଲା ଉପରେ ନଜର ରଖିବାକୁ ପଡ଼ିବ ଆପଣଙ୍କୁ, ସେ ଯେମିତି ମରଣକୁ ବରଣ ନ କରୁ। ହେ ଜଗନ୍ନାଥ, ଏତିକି ପ୍ରାର୍ଥନା, ପିଲାଟିର ଆତ୍ମାକୁ ଶାନ୍ତି ଦିଅ ଆଉ ସବୁ ପିଲାଙ୍କୁ ଆମର ସଦ୍ବୁଦ୍ଧି ଦିଅ। ଆମେ ବାପା ମା ମାନେ ବି କେମିତି ସଚେତନ ହେବୁ, ସେ ଆଶୀର୍ବାଦ ବି କର।